ଲୋକାଲ ଟ୍ରେନ୍ରେ ଯାତ୍ରା କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୁମ୍ବାଇ ରେଳବାଇ ନେଟୱାର୍କ ଠାଣେ ଓ ଦିବା ଷ୍ଟେସନ ମଧ୍ୟରେ ନବନିର୍ମିତ ରେଳ ଲାଇନ୍ର ସମୀକ୍ଷା କରିବା ପାଇଁ ଲୋକାଲ ଟ୍ରେନ୍ରେ ଯାତ୍ରା କରିଥିଲେ ରେଳମନ୍ତ୍ରୀ। ଷ୍ଟେସନ ବାହାରେ ଥିବା ଏକ ଚା ଦୋକାନରୁ ଚା ମଧ୍ୟ ସେ ପିଇଥିଲେ। ଦିନ 1ଟା ସମୟରେ ଠାଣେ ରେଳ ଷ୍ଟେସନରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ। ଦ୍ୱିତୀୟ ଶ୍ରେଣୀର ବଗିରେ ଯାତ୍ରା କରିବା ସହ ସେଠାରେ ଥିବା ଯାତ୍ରୀଙ୍କ ସହ କିଛି ସମୟ କଥାବାର୍ତ୍ତା ବି କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହ ମହାରାଷ୍ଟ୍ର ରେଳମନ୍ତ୍ରୀ ଓ ରେଳ ବୋର୍ଡର ଅଧିକାରୀମାନେ ମଧ୍ୟ ଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସମୟରେ ରେଳ ଷ୍ଟେସନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ପ୍ରଧାନମନ୍ତ୍ରୀ ମୋଦି ଠାଣେ ଦିବା ରେଳ ଲାଇନ୍ ଉଦ୍ଘାଟନ ଭର୍ଚୁଆଲ ମାଧ୍ୟମରେ କରିଥିଲେ। ଏହା ପୂର୍ବରୁ କେନ୍ଦ୍ର ରେଳମନ୍ତ୍ରୀ ଏଠାରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ। ଲୋକାଲ ଟ୍ରେନ୍ରେ ଯାତ୍ରା କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୁମ୍ବାଇ ରେଳବାଇ ନେଟୱାର୍କ ଠାଣେ ଓ ଦିବା ଷ୍ଟେସନ ମଧ୍ୟରେ ନବନିର୍ମିତ ରେଳ ଲାଇନ୍ର ସମୀକ୍ଷା କରିବା ପାଇଁ ଲୋକାଲ ଟ୍ରେନ୍ରେ ଯାତ୍ରା କରିଥିଲେ ରେଳମନ୍ତ୍ରୀ। ଷ୍ଟେସନ ବାହାରେ ଥିବା ଏକ ଚା ଦୋକାନରୁ ଚା ମଧ୍ୟ ସେ ପିଇଥିଲେ। ଦିନ 1ଟା ସମୟରେ ଠାଣେ ରେଳ ଷ୍ଟେସନରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ। ଦ୍ୱିତୀୟ ଶ୍ରେଣୀର ବଗିରେ ଯାତ୍ରା କରିବା ସହ ସେଠାରେ ଥିବା ଯାତ୍ରୀଙ୍କ ସହ କିଛି ସମୟ କଥାବାର୍ତ୍ତା ବି କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହ ମହାରାଷ୍ଟ୍ର ରେଳମନ୍ତ୍ରୀ ଓ ରେଳ ବୋର୍ଡର ଅଧିକାରୀମାନେ ମଧ୍ୟ ଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସମୟରେ ରେଳ ଷ୍ଟେସନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ପ୍ରଧାନମନ୍ତ୍ରୀ ମୋଦି ଠାଣେ ଦିବା ରେଳ ଲାଇନ୍ ଉଦ୍ଘାଟନ ଭର୍ଚୁଆଲ ମାଧ୍ୟମରେ କରିଥିଲେ। ଏହା ପୂର୍ବରୁ କେନ୍ଦ୍ର ରେଳମନ୍ତ୍ରୀ ଏଠାରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ।